ପରକୀୟା ପ୍ରୀତି ସମ୍ପର୍କରେ ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ମାମଲା ଚାଲିଛି। ଅନେକ ତର୍କ ବିତର୍କ ମଧ୍ୟ ଆସୁଛି, ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ବି ଆସୁଛି। ତେବେ ଏହାର ପ୍ରଭାବ ସମାଜ ଉପରେ କେତେ ଦୂର ପଡ଼ିପାରେ, ପୁରା ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଯେ ଲଗାତାର ଭାବରେ ସମାଜ, ପରମ୍ପରା ଏବଂ ସମ୍ପର୍କ, ତା ସହିତ ସମାଜର ମର୍ଯ୍ୟାଦା ଉପରେ ଅନେକ ଗବେଷଣା କରିଛନ୍ତି ଏବଂ ଓତଃପ୍ରୋତ ଭାବରେ ଜଡ଼ିତ। ଆମ ସହିତ କଟକରୁ ଶ୍ରୀଯୁକ୍ତ ଧରଣୀଧର ନାୟକ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଆଇନଜୀବୀ। ତେବେ ଶ୍ରୀଯୁକ୍ତ ନାୟକ, ଆପଣଙ୍କଠୁ ମୁଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଯେତେବେଳେ ପରକୀୟା ପ୍ରୀତି ଅପରାଧ କି ନୁହେଁ ସେ ନେଇ ବର୍ତ୍ତମାନ ତର୍ଜମା ଚାଲୁଛି, ଆଲୋଚନା, ବିଚାର ବିମର୍ଶ ଚାଲୁଛି, ଏହାରି ଭିତରେ ଏ ଦିଗ ପ୍ରଥମ ଥର ପାଇଁ ସାମ୍ନାକୁ ଆସିନାହିଁ। 2017 ଡିସେମ୍ବର ପରଠାରୁ ଲଗାତାର ଭାବରେ ଏନେଇ ତର୍କ ବିତର୍କ ଜୋରଦାର ରୂପ ନେଇଛି। ଭାବୁଛନ୍ତି କି ଆପଣ ନିଜେ ଜଣେ ଆଇନଜୀବୀ ଭାବରେ, ଆଇନର ବିଶାରଦ ଭାବରେ, ଯେ ଆଇନଗତ ଦିଗ ଯାହା ରହିଛି 497କୁ ନେଇ, ସେଥିରେ ସଂଶୋଧନ ଆବଶ୍ୟକ ବା ସେଥିରେ ପରିବର୍ତ୍ତନ ଆବଶ୍ୟକ, ଏମିତିକା ଆବଶ୍ୟକ ପଡ଼ିଲେ ଉଚ୍ଛେଦ କରାଯିବା ଉଚିତ?
ଦେଖନ୍ତୁ ଆଜ୍ଞା, ଇଏ ଡିସ୍ପ୍ୟୁଟ୍ ଯେ ଆପଣ କହୁଛନ୍ତି 2017ରୁ ଆସିଛି ତା ନୁହେଁ, ଇଏ ଆହୁରି ଆଗରୁ ମଧ୍ୟ ଡିସ୍ପ୍ୟୁଟ୍ ଆସିଛି। 1985 ମସିହାରେ ମଧ୍ୟ ସୁପ୍ରିମକୋର୍ଟରେ ଏହାର ତର୍ଜମା ହେଇଛି। ଆପଣ 497 ଦଫାଟି ଗୋଟିଏ ପିକୁଲିଆର ଦଫା। ଆପଣଙ୍କର 1860 ମସିହାରେ ଇଣ୍ଡିଆନ୍ ପେନାଲ କୋଡ୍ ଯେତେବେଳେ ଡ୍ରାଫ୍ଟ ହେଇଥିଲା, ସେତେବେଳେ ମୋର କାହିଁକି ଧାରଣାକୁ ଭାରତୀୟମାନେ କେବେ ଡ୍ରାଫ୍ଟ କରିନଥିବେ। ଇଏ ଡ୍ରାଫ୍ଟ ବ୍ରିଟିଶର୍ସ ମାନଙ୍କ ଦ୍ୱାରା ହେଇଛି। ତେଣୁ ପରକୀୟା ପ୍ରୀତିର କନସେପ୍ଟ ଗୋଟେ ବ୍ରିଟିଶର୍ସ ମାନଙ୍କ ପାଖରେ ନାହିଁ ନଥିଲା। ଏବେ ମଧ୍ୟ ମୋ ଜାଣିବାରେ ୟୁରୋପିଆନ କଣ୍ଟ୍ରିଜରେ ପରକୀୟା ପ୍ରୀତିର ଗୋଟେ କନସେପ୍ଟ ନାହିଁ। ତଥାପି ଇଣ୍ଡିଆନ ପେନାଲ କୋଡରେ ଆଡଲ୍ଟରୀ ବୋଲି ଯୋଉ ଦଫାଟି ଅଛି, ସେ ଦଫାଟିରେ ମଧ୍ୟ ବହୁତ ଅସାମଞ୍ଜସ୍ୟ ରହିଛି। ସମ୍ବିଧାନର ବିରୋଧୀ ବ୍ୟବସ୍ଥା ବହୁତ ସେଥିରେ ରହିଛି। ସମ୍ବିଧାନରେ ଇକ୍ୱାଲିଟି କ୍ଲଜ ଯୋଉଟା 14, 15, 21 ସିଧାସଳଖ ଭାୟୋଲେଟ୍ କରିଛି। କାରଣ 497 ଦଫା କହିଲା, ଯଦି କୌଣସି ବିବାହିତ ମହିଳା ଅନ୍ୟ ଗୋଟିଏ କୌଣସି ପୁରୁଷ ଅନ୍ୟ ଗୋଟିଏ ବିବାହିତ ବା ଅନ୍ୟ ଜଣଙ୍କ ସ୍ତ୍ରୀଙ୍କ ସାଙ୍ଗରେ ଶାରୀରିକ ସମ୍ପର୍କ ରଖନ୍ତି, ସେ ଲୋକର ବିନା କନସେଣ୍ଟରେ, ଦେଖନ୍ତୁ କେତେ ପିକୁଲିଆର, ସେ ଲୋକର ବିନା କନସେଣ୍ଟରେ ଯଦି ତା ସ୍ତ୍ରୀ ସାଙ୍ଗରେ ଶାରୀରିକ ସମ୍ପର୍କ ରଖନ୍ତି, ତାହେଲେ ତାଙ୍କୁ ଦଣ୍ଡ ହବ, 5 ବର୍ଷ ଜେଲ ହବ। ଅର୍ଥାତ୍ ସେ ଲୋକଠୁ ପରମିଶନ ନେଇଗଲେ ଦଣ୍ଡ ନାହିଁ ନା କଣ? ତାହେଲେ ସ୍ତ୍ରୀ ଲୋକ କଣ, ସୁପ୍ରିମକୋର୍ଟ ଏବେ ଉଦ୍ବେଗ ପ୍ରକାଶ କରିଛନ୍ତି, ସ୍ତ୍ରୀ ଲୋକ କଣ ଗୋଟେ ଭୋଗ୍ୟ ବସ୍ତୁ, ତାର ସ୍ୱାମୀ ତାକୁ ପରମିଶନ ଦେଇ ପାରିବ?
ନାଇଁ, ଗୋଟିଏ କଥା କୁହାଯାଇପାରେ କି ଯଦି ଜଣେ ମହିଳା ସ୍ୱାମୀଙ୍କ ସହମତିରେ ହେଉ ବା ଅସହମତିରେ ଯଦି ଅନ୍ୟ ପୁରୁଷ ସହିତ ସମ୍ପର୍କରେ ରହୁଛନ୍ତି, ଘଟଣା ସମାନ, କିନ୍ତୁ କେବଳ ସ୍ୱାମୀଙ୍କ ସହମତି ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଭାବରେ ସାମ୍ନାକୁ ଆସୁଛି, ଯେତେବେଳେ ନାରୀଙ୍କର ବ୍ୟକ୍ତିଗତ ସ୍ୱାର୍ଥକୁ ଅଣଦେଖା କରାଯାଉଛି।
ଆଉ ଜଣଙ୍କ ଦ୍ୱାରା ଉପଭୋଗ ତମକୁ କରନ୍ତି। ନିଶ୍ଚିତ ଭାବରେ ଆଜ୍ଞା, ସ୍ୱାମୀଙ୍କର ସହମତି ନେଇ ଜଣେ ନାରୀ ଭୋଗ୍ୟ ବସ୍ତୁ କେବେ ହେଇପାରେ ନା। ତେଣୁ ଏଥିରେ ନିଶ୍ଚିନ୍ତ ଭାବରେ ଇଏ ଆଇନ ନିଶ୍ଚିନ୍ତ ଭାବରେ ସମ୍ବିଧାନ ବିରୋଧୀ। ତେଣୁ ସୁପ୍ରିମକୋର୍ଟ ସେଥିପାଇଁ ତର୍ଜମା କରିବା ଆବଶ୍ୟକ। ଏବଂ ଆଉ ଗୋଟେ ଦିଗ ରହିଛି, ଜଣାପଡୁଛି ଯେ 497 ଦଫାଟି ସ୍ତ୍ରୀ ଲୋକମାନଙ୍କ ସପକ୍ଷରେ ଗୋଟେ ଆଇନ, କିନ୍ତୁ ସେଇଠି ସ୍ତ୍ରୀ ଲୋକମାନଙ୍କ ସପକ୍ଷରେ କାହିଁକି ଚିନ୍ତା କରାଯାଉଛି, ତାର ସେକେଣ୍ଡ ପାର୍ଟଟା କହୁଛି ଯେ ଯଦି ଏମିତି ଏକ ଅପରାଧ ହୁଏ, ସେଠି କୌଣସି ସ୍ତ୍ରୀ ଲୋକ ସେ ସ୍ତ୍ରୀ ଲୋକ ମଧ୍ୟ ଅପରାଧୀ ବୋଲି ବିବେଚିତ ହେବ ନାହିଁ। ଅର୍ଥାତ୍ ଜଣେ ବିବାହିତ ମହିଳା ଯଦି କୌଣସି ବିବାହିତ ପୁରୁଷଙ୍କ ସାଙ୍ଗରେ ସମ୍ପର୍କ ରଖନ୍ତି, ସେଠି କେବଳ ସେଇ ପୁରୁଷ ଲୋକଟି ଦଣ୍ଡ ପାଇବ, ସେ ସ୍ତ୍ରୀ ଲୋକଟିକି ସେଠି ଛାଡ଼ କରାଯାଇଛି। ତେଣୁ ଦୁଇଟି ଦୃଷ୍ଟିରୁ ଏ ଆଇନରେ ରହିଛି ସାମଞ୍ଜସ୍ୟ ରହୁନାହିଁ। ଦୁଇଟି ଦୃଷ୍ଟିରୁ ଏ ଆଇନ ହେଉଛି ସମ୍ବିଧାନ ବିରୋଧୀ।
ଲିଙ୍ଗଗତ ବିଭେଦତା ରହୁଛି କି ଏଠି?
ତେଣୁ ପ୍ରଥମ କଥା ହଉଛି, ନିଶ୍ଚିତ ଭାବରେ ଆର୍ଟିକଲ 15 କହିଲା nobody should be discriminated on the ground of sex, religion or caste. ଲିଙ୍ଗଗତ ବିଭେଦତା ନିଶ୍ଚୟ ରହୁଛି। ଗୋଟେ ପୁରୁଷ ଲୋକ ଆଜ୍ଞା ଦଣ୍ଡ ପାଇବ, ଗୋଟେ ସ୍ତ୍ରୀ ଲୋକ ପରକୀୟା ପ୍ରୀତି କରିବ, ଗୋଟେ ସ୍ତ୍ରୀ ଲୋକ ତାର ସ୍ୱାମୀকে ବିଟ୍ରେ କରିକି, ତାର କନଫିଡେନ୍ସକୁ ବିଟ୍ରେ କରିକି ଅନ୍ୟ ପୁରୁଷ ସାଙ୍ଗରେ ସମ୍ପର୍କ ରହିବ, ସେ ସ୍ତ୍ରୀ ଲୋକ ପାଇଁ ଦଣ୍ଡ ବ୍ୟବସ୍ଥା ନାହିଁ। ଏଠି ଲିଙ୍ଗଗତ ଭେଦଭାବ ରହୁନାହିଁ। ସେଇଥିରେ ପୁଣି first part କହୁଛି, ଯେ ଯଦି ତାକୁ ସ୍ୱାମୀ ତାର ପରମିଶନ ଦେଇଦିଏ,
ଲିଙ୍ଗଗତ ଭେଦଭାବ ରହୁଛି ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ସର୍ବୋଚ୍ଚ ନ୍ୟାୟାଳୟରେ ତର୍ଜମା ଚାଲିଛି। ଶ୍ରୀଯୁକ୍ତ ରଥ, ଗୋଟିଏ ପଟେ ଯେତେବେଳେ କଥା ଆସୁଛି ସମାଜର ବିଧି ବ୍ୟବସ୍ଥାର ନିଶ୍ଚିତ ଭାବରେ ମୁଁ ଫେରିବି ସାର୍ ଆପଣଙ୍କ ପାଖକୁ।
ତର୍ଜମା ହେବା ଆବଶ୍ୟକ ଆଜ୍ଞା।
ଶ୍ରୀଯୁକ୍ତ ରଥ, ଯେଉଁ କଥା ସାମ୍ନାକୁ ଆସୁଛି ଯେ ଗୋଟିଏ ପଟେ ଆଇନ ରହୁଛି ଲିଙ୍ଗଗତ ବିଭେଦ ଏବଂ ପରକୀୟା ପ୍ରୀତିର ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଏହାରି ଭିତରେ କିନ୍ତୁ ପୁରୁଷ ଦୋଷୀ ହେବେ, ମହିଳା ନିର୍ଦ୍ଦୋଷରେ ରହିବେ, ଏ ଚିନ୍ତାଧାରା ଆସୁ ଆସୁ ପରକୀୟା ପ୍ରୀତି ଅପରାଧ ନୁହେଁ ଏଭଳି ଏକ ଢାଞ୍ଚା ଧୀରେ ଧୀରେ ସାମ୍ନାକୁ ଆସୁଛି। ଏ କଥାକୁ ଗ୍ରହଣ କରାଯାଇପାରେ କି ସାମାଜିକ ସ୍ତରରେ?
ନା, ଏ ତ ଆପଣ ହଠାତ୍ ଚାଲିଗଲେ ପରିଣତି ଏଡ଼ିକି। ପ୍ରଥମ କଥା ହେଉଛି, ଆମର ଯେତେ ଦଣ୍ଡ ଏ ଯୋଉ ଇଣ୍ଡିଆନ ପେନାଲ କୋଡରେ ଯାହା ସବୁ ଅଛି, ଏଗୁଡ଼ା ସବୁ ଅନେକ ତା ଦେହରୁ ହେଉଛି ଜେଣ୍ଡର ନ୍ୟୁଟ୍ରାଲିଟି ମେଣ୍ଟେନ୍ କରାହେଇଛି। କିନ୍ତୁ ଯୋଉ ଦରଖାସ୍ତ ଦିଆ ହେଉଛି ବା ଧରଣୀ ବାବୁ ଯୋଉଟା କହିଲେ 14, 15 ଆଉ 21 ବଞ୍ଚିବାର ସ୍ୱାଧୀନତା, ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ସ ତିନିଟାର କଥା କହିଲେ, ଏଥିରେ ଏଠି ଇକ୍ୱାଲିଟି ଫିକ୍ୱାଲିଟି ଏଗୁଡ଼ାକ ଏଥିରେ କିଛି ବ୍ୟାହତ ହଉନାହିଁ। ଦ୍ୱିତୀୟରେ ୟା ସାଙ୍ଗରେ ଆଉ ଗୋଟେ ଧାରା ଅଛି 198(2)। 198(2) ଧାରାଟା 413, 493 ଧାରାକୁ, ହଁ, 494କୁ ସଂଯୁକ୍ତ କରୁଛି।
494।
ତେଣୁ ନାରୀ ପୁରୁଷ ସହିତ ଯୌନ ସମ୍ପର୍କ ରଖିପାରିବ, ବିବାହିତ ନାରୀ ସହିତ ହଉ କି ସେ ପ୍ରସଙ୍ଗ ଆସିବ ଯେ ଆମେ ଯଦି ଜଣେ ଯଦି ଲୋକ ବିବାହିତ ନାରୀମାନଙ୍କ ଅବିବାହିତ ନାରୀମାନଙ୍କ ସହିତ ସମ୍ପର୍କ ରଖିଲେ, ଯୋଉଟା ସମାଜରେ ଗ୍ରହଣ କରାହେଇନି, ସେଠି ଯଦି ସେ ଦଣ୍ଡନୀୟ ହଉନି, ଆସୁନି, ତାହେଲେ ଜଣେ ବିବାହିତ ନାରୀ ସହିତ ରଖିଲେ କାହିଁକି ଆସିବ?
ଦଣ୍ଡ ବିଧାନ ଭିତରେ କଣ ଯାଉ
ଏବଂ ତାର ମଧ୍ୟ କେତେକ ଜାଗାରେ ବି ହୁଏତ ତାର ବି ଆବଶ୍ୟକତା ଥାଇପାରେ। ମୁଁ ସେ ଏତେ ଭିତରକୁ ଯାଉନି। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଆଗରୁ ବହୁ ମକଦ୍ଦମାରେ ଏ ବିଷୟରେ ଆଲୋଚନା ହେଇଛି ଏବଂ ଏଠି ପ୍ରାର୍ଥନା ଯେ ନ୍ୟାୟର ଅନୁକୂଳ କେତେକ ନିର୍ଣ୍ଣୟ ଯେଉଁ ଦିଆହେଇଛି ଆଗରୁ, ତାକୁ ଟିକେ ପରିବର୍ତ୍ତନ କରିବା ପାଇଁ। ଏବଂ ବର୍ତ୍ତମାନ ଆମେ ବ୍ୟଭିଚାର ଅଭିଯୋଗରେ ନାରୀଙ୍କୁ ସାମିଲ କରିବା ପାଇଁ ନ କରିବା ପ୍ରସଙ୍ଗରେ ଏ ଆଲୋଚନା ଆସୁଛି। ଆମେ ଆଲୋଚନା ସାମାନ୍ୟ ଆଲୋଚନା
ପ୍ରଶ୍ନ ଉଠିଥିଲା, କିନ୍ତୁ ଧୀରେ ଧୀରେ ଘଟଣାଟି ଏମିତି ରୂପ ନେଉଛି ଯେ ଏହାକୁ ଗୋଟେ ସିଭିଲ ରଙ୍ଗ କୁହାଯାଇପାରେ, ଏହାରି ଆଧାରରେ ବିବାହ ବିଚ୍ଛେଦ କରାଯାଇପାରେ, କିନ୍ତୁ ଆଇନ ଅପରାଧିକ ଦୃଷ୍ଟିରୁ, ଜେଲ ଦଣ୍ଡ ଦୃଷ୍ଟିରୁ ସେଥିରେ କୌଣସି ପ୍ରକାର ସମ୍ପୃକ୍ତି ରଖିବ ନାହିଁ, କୌଣସି ପ୍ରକାର ଇଣ୍ଟରଫିୟରେନ୍ସ ରହିବ।
ଠିକ, ଆପଣ ଯାହା କହିଲେ ଯେ ଜଣେ ବିବାହିତ ସ୍ୱାମୀ ଯଦି ଅବିବାହିତ ନାରୀଙ୍କ ସହ ବିବାହ ବହିର୍ଭୂତ ଯୌନ ସମ୍ପର୍କ ରଖିକି ଅପରାଧୀ ହଉନି, ଏଠି କାହିଁକି ହବ? ଏ ତ କଥା, ଆଉ କଣ? ଆଚ୍ଛା, ପ୍ରତ୍ୟେକ ସମାଜରେ ବା ଯେତେ ସମାଜ ଗଠନ କରାହେଇଛି ତା ମୂଳରେ ଗୋଟେ ଗୋଟେ ଦର୍ଶନ ଥାଏ, ଭିନ୍ନ ଭିନ୍ନ ଦର୍ଶନ। ସେଇ ଦର୍ଶନକୁ ସେ ଦର୍ଶନଟା ଭଙ୍ଗୁର ନୁହେଁ। କହିବେ ପରିବର୍ତ୍ତନଶୀଳ, ପରିବର୍ତ୍ତନ ହବନି। ଯଦି ପରିବର୍ତ୍ତନ ହେଇଯିବ ତାହେଲେ ସେ ସମାଜର ଢାଞ୍ଚା ବା ରୂପ ପରିବର୍ତ୍ତିତ ହେଇଯିବ। ତେଣୁ ଗୋଟାଏ ଦର୍ଶନକୁ ଆଧାର କରି ଯେଉଁ ସମାଜ ହେଇଛି, ଆଶ୍ରୟ କରିଥିବା ଯେଉଁ ତାକୁ ଯେଉଁ ବିନଷ୍ଟ କଲାବେଳେ ଏକଥା ଆମେ ମନେ ରଖିବା ଆବଶ୍ୟକ ଯେ ଏ ବହୁ ଚିନ୍ତା କରିକି ଆମ ସମାଜରେ ପତିର ମୃତ୍ୟୁ ପରେ ପ୍ରତ୍ୟନ୍ତର ବରଣର କଥା ନାହିଁ। ବିବାହ ଯୋଉଟାକୁ ଆପଣ କହୁଛନ୍ତି ବିବାହର ବିଧବା ବିବାହ କଥା, ଦ୍ୱିତୀୟ ପୁରୁଷମାନଙ୍କ ପାଇଁ ବି ନାହିଁ।
ଦ୍ୱିତୀୟ ବିବାହ,
ତେଣୁ ଭାରତୀୟ ଦଣ୍ଡବିଧି ଥିବା ସତ୍ତ୍ୱେ ଫୌଜଦାରୀ ଅପରାଧ ଯେପରି ଘଟିବା ଏକ ସତ୍ୟ, ଠିକ ସେଇଭଳି ସମାଜରେ ଆଇନ ଥିବା ସତ୍ତ୍ୱେ ଆକୁ ଯେ କେହି ଭଙ୍ଗ କରୁନାହାନ୍ତି ଏକଥା ମୁଁ କହୁନାହିଁ। ଯିଏ ଭାଙ୍ଗୁଛି ସିଏ ଆଉ ଗୋଟେ ସମାଜର। ଇଏ ହେଲା ଯୋଉଟା ଆପଣ ବର୍ତ୍ତମାନ ପ୍ରଶ୍ନ କଲେ ଯେ ବର୍ତ୍ତମାନ ଆମ ସମାଜ ପରକୀୟା ପ୍ରୀତିକି ପଳେଇଯିବ କି? ତାହେଲେ ବର୍ତ୍ତମାନ ଏଠି ଆସିଲା ଯେ ଆମ ସମାଜରେ ନାରୀର ସ୍ଥାନ କ'ଣ, ନାରୀକୁ ଆମେ କେଉଁ ହିସାବରେ ଦେଖୁ, ଏବଂ ତାପରେ ଆସିବ ଆପଣ
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ଅନୁଯାୟୀ ଆଇନ ରହିଛି, ସିଧା ଭାଷାରେ ସୁପ୍ରିମକୋର୍ଟ ମଧ୍ୟ କହୁଛନ୍ତି ନାରୀକୁ ଗୋଟେ ଭୋଗ୍ୟ ବସ୍ତୁ ଭାବରେ ତର୍ଜମା କରାଯାଇଛି ସେହି ସମୟରେ।
ଆମେ ମୁଁ ଠିକ ସେଇ କଥାଟା କହୁଛି, ଭାରତୀୟ ବ୍ୟବସ୍ଥାରେ ନାରୀ ଏକ ଭୋଗ୍ୟ ନୁହେଁ। ଭାରତୀୟ ସମାଜ ସନାତନ ଧର୍ମ ବା ଯୋଉ ପ୍ରକାର ନେଇ ଆପଣ ଦେଖନ୍ତୁ, ନାରୀ ଆମ ପାଇଁ ହେଉଛି ଅନଭିଯୁକ୍ତା, ମାନେ ତାକୁ ତା ନାଁରେ କୌଣସି ଅଭିଯୋଗ କରାଯାଇପାରେ ନା। ରାମାୟଣ ଦେଖନ୍ତୁ, ରାମାୟଣରେ ସୀତାଙ୍କ ସମ୍ପର୍କରେ ଯୋଉ ଅଭିଯୋଗ କରାଯାଇଛି ସେ ସୀତାଙ୍କୁ ଅଭିଯୁକ୍ତା କରାହେଇନି, ଅଭିଯୋଗ କରାହେଇଛି ରାମଙ୍କୁ ଯେ ଆପଣ ସୀତାଙ୍କ ପରି ଜଣେ ନାରୀକୁ କାହିଁକି ପ୍ରାସାଦରେ ରଖିଛନ୍ତି। ତେଣୁ ଆମେ ନାରୀଙ୍କୁ ଯେମିତି ଇଂଲଣ୍ଡରେ ଯେମିତି କୁହାଯାଏ ଯେ king can do no wrong, similarly ଭାରତୀୟ ସମାଜରେ woman can do no wrong.
ଏବଂ ତର୍ଜମା ଭିତରେ କଥା ଆସୁଛି ଯେ ପରକୀୟା ପ୍ରୀତିକୁ ଗୋଟେ ଅପରାଧ ମୁକ୍ତ ଶବ୍ଦ ଭାବରେ ବ୍ୟବହାର କରାଯାଇପାରେ କି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ମ୍ୟାଡାମ ଡକ୍ଟର ସ୍ୱାତୀ ନନ୍ଦ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ବହୁ ସମୟ ଧରି, ବହୁ ବର୍ଷ ଧରି ମହିଳାମାନଙ୍କ ଅଧିକାର ଏବଂ ସମାଜରେ ଏଭଳି କିଛି ସମ୍ବେଦନଶୀଳ ପ୍ରସଙ୍ଗ ସହିତ ମଧ୍ୟ ଆପଣ ତର୍ଜମା କରିଛନ୍ତି। ମ୍ୟାଡାମ, ବର୍ତ୍ତମାନ ସମୟରେ ଆପଣ ଭାବୁଛନ୍ତି କି ଯେ ପରକୀୟା ପ୍ରୀତିକୁ ଅପରାଧ ଦୁନିଆରୁ ବାହାର କରିଦେବା ଏବଂ ତାକୁ ଗୋଟେ ଭୁଲ, ନୈତିକ ଦୃଷ୍ଟିରୁ ତାହା ଗୋଟେ ଭୁଲ ହୋଇପାରେ, ସେ ଆଧାରରେ ବିବାହ ବିଚ୍ଛେଦ ହୋଇପାରେ, କିନ୍ତୁ ସେଥିପାଇଁ ଜେଲ ଦଣ୍ଡ ରହିବା ଅନୁଚିତ, ଏଥିରେ ଆପଣ ଏକମତ ପ୍ରକାଶ କରିପାରିବେ କି, ଯଦିଓ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଆସିନାହିଁ?
ନିଶ୍ଚୟ ଭାବରେ ମୁଁ ଜମାରୁ ବି ଭାବେନି କି ପରକୀୟା ପ୍ରୀତି ବା ବ୍ୟଭିଚାର ଆପଣ ଯାହାକୁ କୁହାଯାଏ କମନ ପାର୍ଲାନ୍ସରେ, ସେ ଅପରାଧ ହିସାବରେ ଆମେ ଦେଖିପାରିବା। ସତ କହିବାକୁ ଗଲେ ଏଇ ପରକୀୟା ପ୍ରୀତି ବା ବ୍ୟଭିଚାରର ଯୋଉ ପରିକଳ୍ପନା, ସେ ବିବାହର ଏକ ନିର୍ଦ୍ଦିଷ୍ଟ ପରିକଳ୍ପନା ଉପରେ ଆଧାରିତ, ଆଉ ଏ ପରିକଳ୍ପନା ପାରମ୍ପରିକ ସମାଜର ବିବାହର ପରିକଳ୍ପନା, ଯେଉଁଥିରେ ପୁରୁଷକୁ ସ୍ୱାମୀ ହିସାବରେ ଦେଖାଯାଏ ଏବଂ ମହିଳାମାନଙ୍କୁ ନିର୍ଭରଶୀଳ ସ୍ତ୍ରୀ ହିସାବରେ ଆମେ ଦେଖୁ, ଯୋଉଟା କି ଆମେ ବିଭିନ୍ନ ପର୍ସନାଲ ଲେଭେଲରେ ଆମେ ସେଟା ଦେଖିବାକୁ ପାଉ। କିନ୍ତୁ ଆଜିର ସମୟ ବଦଳିଛି। ଆଜିର ସମୟରେ ବିବାହର ବନ୍ଧନ ନିର୍ଭରଶୀଳତାର ବନ୍ଧନ ନୁହେଁ। ଆଜିର ସମୟରେ ବିବାହ ବନ୍ଧନ ବିଶ୍ୱାସ ଏବଂ ସମାନତାର ଏକ ଦୁଇ ଆଧାର ସ୍ତମ୍ଭ ଉପରେ ସ୍ଥାପିତ। ତେଣୁ ଆମେ ଆଜି ଜମାରୁ ବି ବିବାହର ସେ ପୁରୁଣା ପରିକଳ୍ପନାର ଆଧାରରେ ବ୍ୟଭିଚାର ବା ପରକୀୟା ପ୍ରୀତିକୁ ଅପରାଧ ମାନିବା ଉଚିତ ହେବନି।
ଓକେ, ଆପଣ ଏହାକୁ ବ୍ୟକ୍ତିଗତ ସ୍ୱାଧୀନତା ସହିତ ତର୍ଜମା କରିବା ପାଇଁ ଚାହୁଁଛନ୍ତି କି? ବାସ୍ତବରେ ଯଦି ଜଣେ ମହିଳା ଏବଂ ପୁରୁଷ ପ୍ରାପ୍ତବୟସ୍କରେ ସମ୍ପର୍କ ରଖୁଛନ୍ତି, ତାହା ନୈତିକତା ଦୃଷ୍ଟିରୁ ଗୋଟିଏ ଭୁଲ ବା ଠିକ ସେ ନେଇ ପ୍ରଶ୍ନ ଉଠିପାରେ ବିବାହ ପରବର୍ତ୍ତୀ ସମ୍ପର୍କ, କିନ୍ତୁ ଏଥିରେ ଗୋଟିଏ ଜୋରଦାର ଅପରାଧ, ଫୌଜଦାରୀ ଅପରାଧ ବୋଲି କୁହାଯାଇ ନପାରେ କି?
ନିଶ୍ଚୟ, ଏଟା ସୁସ୍ଥ ଆଚରଣ ନୁହଁ ବୋଲି ଆପଣ ଭାବିପାରନ୍ତି। ଏଟା ବିବାହର ନୈତିକତାକୁ ଭାଙ୍ଗୁଛି ବୋଲି ଆପଣ ଭାବିପାରନ୍ତି, କିନ୍ତୁ ଏଟା ଅପରାଧ ବୋଲି ଆପଣ ଭାବିପାରିବେନି। ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ସାମ୍ପଲ ଦଉଛି। 2014ରେ ଆଶଲି ମ୍ୟାଡିସନ ନାମକ କମ୍ପାନୀ ଭାରତରେ ଏକ ଏକ୍ସଟ୍ରା ମ୍ୟାରିଟାଲ ଡେଟିଂ ୱେବସାଇଟ ଆରମ୍ଭ କଲା। ଏକ୍ସଟ୍ରା ମ୍ୟାରିଟାଲ ଡେଟିଂ ୱେବସାଇଟ ଆରମ୍ଭ କଲା, ଯାହାର ସ୍ଲୋଗାନ ଥିଲା "Life is short, have an affair." Delhi NCR ରେ 50,000 ମହିଳା ପ୍ରଥମ ଦିନ ଆଶଲି ମ୍ୟାଡିସନ କମ୍ପାନୀର ଏହି ଡେଟିଂ ୱେବସାଇଟରେ ରେଜିଷ୍ଟର କରିଥିଲେ, ସାଇନ୍ ଅପ୍ କରିଥିଲେ। ଆଶଲି ମ୍ୟାଡିସନର ପୁଣି ଗୋଟେ ସର୍ଭେ ହେଇଥିଲା 2015ରେ, ଯୋଉଥିରେ ଜଣା ହେଲା କି 76% ଭାରତୀୟ ମହିଳା ଏବଂ 61% ଭାରତୀୟ ପୁରୁଷ ବିବାହ ବାହାରର ସମ୍ବନ୍ଧକୁ ପାପ ବା ଅନୈତିକ ରୂପରେ ଭାବୁନାହାନ୍ତି, ଦେଖୁନାହାନ୍ତି।
ନା, ସେ ଯୋଉ କଥା କହୁଛନ୍ତି ମୁଁ ସମ୍ପୂର୍ଣ୍ଣ ଏଥିରେ ଅମତ। ନା, ଆପଣ ଗୋଟେ ଛୋଟ ପୁଞ୍ଜି, ଗୋଟେ ଛୋଟ ଜନପୁଞ୍ଜର କଥା କହୁଛନ୍ତି, ଯୋଉମାନେ ସିନେମା ଦେଖିକି ଇଂରାଜୀ ପଢିକି ସେଗୁଡାକ ମାନେ ଆମେ ବରଂ ସେଭଳି କଥା ଆମେ ଆଲୋଚନା କରିବାନି। ଭାରତୀୟ ସମାଜର ମୂଳ ଧାରାଟାକୁ ଦେଖନ୍ତୁ। ଭାରତୀୟ ସମାଜରେ କୌଣସି ସମାଜରେ ନାହିଁ, କୌଣସି ସମାଜରେ ବିଶୃଙ୍ଖଳିତ ଭାବରେ ଜଣେ ବିବାହକୁ ବନ୍ଧନକୁ ଭାଙ୍ଗି, ନା, ଆପଣ ସେମିତି ଭୁଲ ଯୋଉ ତତ୍ତ୍ୱ ଦଉଛନ୍ତି ତାକୁ ହଜାର ହଜାର ଲୋକ ଦେଖୁଛନ୍ତି।
ଗୋଟେ ସର୍ଭେ ରିପୋର୍ଟ କିନ୍ତୁ କହୁଛି ଶ୍ରୀଯୁକ୍ତ ରଥ।
ଆପଣ ମୋ କଥାଟାକୁ ପୁରା ଶୁଣନ୍ତୁ।
ମୁଁ ଶୁଣି ସାରିଲିଣି ଆପଣ ଯାହା କହିଲେ। ଇଏ ଗୋଟେ ଦେଇଦେଲା ଏ ସିନେମାରେ ଆମେ ପଇସା ଦେଇକି ସିନେମାରେ ମୁଁ ଦେଖୁଛି ପଇସା ଦେଇକି ଅନ୍ୟମାନଙ୍କର ଅମଳ ଦୃଶ୍ୟ।
ଗୋଟେ ସର୍ଭେ ରିପୋର୍ଟ ଆସୁଛି, ଆମେ ପୁରା ସେଇ ରିପୋର୍ଟକୁ ଯିବା। ମ୍ୟାଡାମ, ଦୟାକରି ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ। ସେ ସର୍ଭେ ରିପୋର୍ଟକୁ ଯିବା। ସେଇ ସର୍ଭେ ରିପୋର୍ଟର ମୂଳକୁ ଆପଣ କେମିତି ତର୍ଜମା କରୁଛନ୍ତି, ଯେତେବେଳେ ଅଧିକାଂଶ ମହିଳା ପୁରୁଷ ବିବାହ ବାହାରେ ସମ୍ପର୍କକୁ ଗ୍ରହଣ କରୁଛନ୍ତି?
କାହିଁକି ଏତେ ମହିଳା, ଏତେ ପୁରୁଷ ବିବାହ ବାହାର ସମ୍ବନ୍ଧକୁ ଅନେକ
ଇଏ ସବୁ ଇଂରାଜୀ ପଢିକି ସିନେମା ଦେଖିକି ଆଜ୍ଞା ଆପଣ ପୁରା ସମାଜସେବୀ। ଆପଣ ଦେଖନ୍ତୁ, ଏଗୁଡା ସବୁ ବ୍ୟବସାୟିକ ଅପସଂସ୍କୃତି, ଏଗୁଡା ପାଶ୍ଚାତ୍ୟ ଦେଶରୁ ଆସିଛି।
ପବିତ୍ରତା ବିଶ୍ୱାସର ପବିତ୍ରତାରେ ଅଛି, ବିଶ୍ୱାସ ବନ୍ଧନ।
ନା, ସେଗୁଡା ସବୁ ଆପଣ ଗୋଳିଆ ମିଶାକିରି କହୁଛନ୍ତି ଆଜ୍ଞା। ଆପଣ କଣ ସମାଜ ସେବା କରୁଛନ୍ତି? ଆପଣ ଦେଖନ୍ତୁ ଭଲ।
ନିର୍ଦ୍ଦିଷ୍ଟ ଭାବରେ ଗୋଟେ ରିପୋର୍ଟ ଆସୁଛି ଏହାରି ଭିତରେ। ମ୍ୟାଡାମ,
ଦିଟାକ ଦେଖନ୍ତୁ।
ମୂଳକୁ ଯିବାକୁ ଚେଷ୍ଟା କରନ୍ତୁ। ବିବାହ ସମ୍ବନ୍ଧ ଭିତରେ ସେକ୍ସୁଆଲ ଡିପ୍ରାଇଭେସନ, ଇମୋସନାଲ ନେଗ୍ଲିଜେନ୍ସ।
ଆପଣ ତ ସଂସ୍କୃତ କି ଓଡିଆରେ କହୁନାହାନ୍ତି, ଇଂରାଜୀରେ କାହିଁ କହୁଛନ୍ତି? ସଂସ୍କୃତ କି ଓଡିଆରେ କୁହନ୍ତୁ।
ନିର୍ଦ୍ଦିଷ୍ଟ ଭାବରେ ସେ ଗୋଟେ ଭିନ୍ନ ପ୍ରସଙ୍ଗ ଯେ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ ପଡୁ ବା ନ ପଡୁ, ଏ ଆଚରଣ ବଦଳିଛି, ଏ କଥାକୁ କାହିଁକି ସ୍ୱୀକାର କରାଯାଇ ନପାରେ?
ଇଂରାଜୀ ଭାଷାରେ କୁହନ୍ତୁ। ଏଇଟା ଇଂରାଜୀ କଥା।
ଆପଣ ଶୁଣନ୍ତୁ, ବିବାହ ସମ୍ବନ୍ଧ ଆଜି ଅନେକ ସମସ୍ୟା ସହିତ ସଂଘର୍ଷରତ। ସେଥିରେ ଆପଣଙ୍କର ଯୌନିକ ନୈରାଶ୍ୟ ବି ଅଛି ଏବଂ ଇମୋସନାଲ ନେଗ୍ଲିଜେନ୍ସ, ଭାବନାତ୍ମକ ସମସ୍ୟା ମାନେ ମଧ୍ୟ ଅଛନ୍ତି। ଆପଣ ସେ ଏଗୁଡାକୁ ଇଗ୍ନୋର କରିପାରିବେନି। ଆଜି ବିବାହ ସମ୍ବନ୍ଧ ଭାଙ୍ଗୁଛି, ବ୍ରେକଡାଉନ ଅବସ୍ଥାରେ ଅଛି। ଆପଣ ଯଦି ବିଶ୍ୱାସର
ଆପଣ ଯଦି ଚାରି ମହଲା ଘରଟା ମାଟି କାନ୍ଥରେ କରିବେ, ଘର ଭାଙ୍ଗିଯିବ।
ବିଶ୍ୱାସର ସମ୍ପର୍କ ସହିତ ଶ୍ରୀଯୁକ୍ତ ରଥ, ମୁଁ ଫେରିବି ଆପଣଙ୍କ ପାଖକୁ। କିନ୍ତୁ ବିଶ୍ୱାସ ଏବଂ ବିବାହର ସମ୍ପର୍କ ଭିତରେ ଆହୁରି ଗୋଟିଏ ସମ୍ପର୍କ ଆସୁଛି, ଶାରୀରିକ ସମ୍ପର୍କର କଥା। ସେ ଦିଗରେ ମଧ୍ୟ ଗୋଟେ ସର୍ଭେ ରିପୋର୍ଟ ଆପଣଙ୍କ ସାମ୍ନାରେ ଅଛି। ତେବେ ଏ ପୁରା ଚିତ୍ର ଭିତରେ ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ସମୟରେ ବିବାହରେ ବିଶ୍ୱାସନୀୟତା ବଜାୟ ରହିବା ଉଚିତ ଏବଂ ଯଦି ବିଶ୍ୱାସନୀୟତା ବାହାରେ କୌଣସି ସମ୍ପର୍କ ଆସୁଛି, ବିବାହ ବାହାରେ ଯେଉଁ ସମ୍ପର୍କ, ତାହା ନୈତିକତା ଦୃଷ୍ଟିରୁ ହୁଏତ ଗ୍ରହଣୀୟ ନୁହେଁ, କିନ୍ତୁ ସ୍ୱାଧୀନତା ଦୃଷ୍ଟିରୁ, ବ୍ୟକ୍ତିଗତ ସ୍ୱାଧୀନତା ଆଲୋଚନାରୁ ଏ କଥାକୁ ମାନି ଦିଆଯାଇପାରେ କି? ଆମ ଚିନ୍ତାଧାରାରେ ପରିବର୍ତ୍ତନ ଘଟିଛି କି?
ନାଇଁ ଆଜ୍ଞା, ମୁଁ ଆପଣଙ୍କ ସାଙ୍ଗରେ ଆଦୌ ଏକମତ ନୁହେଁ କି ମ୍ୟାଡ଼ାମ ଯାହା କହିଲେ ମୁଁ ଆଦୌ ଏକମତ ନୁହେଁ। ଆମେ ଏଠି ୟୁରୋପିଆନ କଣ୍ଟ୍ରି ନୁହଁ, ଆମେ ହିନ୍ଦୁ ସମାଜ, ଆମେ ଓଡ଼ିଆ ଫ୍ୟାମିଲି, ଆମେ ଓଡ଼ିଶା ବ୍ୟାକଗ୍ରାଉଣ୍ଡରେ, ଆମେ ହିନ୍ଦୁ ବ୍ୟାକଗ୍ରାଉଣ୍ଡରେ, ଆମେ ଇଣ୍ଡିଆନ ବ୍ୟାକଗ୍ରାଉଣ୍ଡରେ ଚିନ୍ତା କରିବା। ବିବାହ ଏକ ପବିତ୍ର ବନ୍ଧନ। ସ୍ୱାମୀ ସ୍ତ୍ରୀ ପରସ୍ପରର ବିଶ୍ୱାସ ଭିତରେ ହିଁ ପରିବାର ଚାଲେ ଏବଂ ସେ ଟ୍ରଷ୍ଟ ଏବଂ ପରିବାର ସ୍ୱାମୀ ସ୍ତ୍ରୀ ଭିତର ସମ୍ପର୍କ ଖାଲି ଇମ୍ପାକ୍ଟ ରଖେ, ପରିବାର ଉପରେ ଇମ୍ପାକ୍ଟ ପକାଏ, ପିଲାମାନଙ୍କ ଉପରେ ଇମ୍ପାକ୍ଟ ପକାଏ, ସମାଜ ଉପରେ ତାର ପ୍ରଭାବ ଥାଏ। ତେଣୁ ଯଦି ପରକୀୟା ପ୍ରୀତିକି ଆପଣ କାଟିଦେବେ, ଆଇନରୁ ଉଠେଇଦେବେ, ଆଇନରୁ ପୁରା ଭାବରେ ଉଠେଇଦେବେ ଯେ ଯେକୌଣସି ସ୍ୱାମୀ ଯେକୌଣସି ସ୍ତ୍ରୀ ଲୋକ ସାଙ୍ଗରେ ସମ୍ପର୍କ ରଖିବା ଏବଂ ତାହା ଏକ ଅପରାଧ ନୁହେଁ, ଇଏ ଆଜ୍ଞା ମୁଁ କାହିଁକି ଏଥିରେ ଏକମତ ହେଇପାରୁନି। ଆମର ୟୁରୋପିଆନ କଣ୍ଟ୍ରିଜ ହେଇପାରିବନି, ଆମର ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ହେଇପାରିବନି।
ଆମର ବିଶ୍ୱାସ, ସ୍ୱାମୀ ସ୍ତ୍ରୀର ବିଶ୍ୱାସ ଭଗ୍ନ ଯଦି ହବ, ତାହେଲେ ପରିବାର ନଷ୍ଟ ହେଇଯିବ, ପିଲା ଛୁଆ ମାନେ ପିଲାମାନଙ୍କ ଉପରେ ଇମ୍ପାକ୍ଟ ପଡ଼ିବ ଏବଂ ସମାଜ ନଷ୍ଟ ହେଇଯିବ, ପରିବାର କଳୁଷିତ ହେଇଯିବ।
କିନ୍ତୁ ଯୋଉ ଦ୍ୱନ୍ଦ୍ୱ ଅଛି ଶ୍ରୀଯୁକ୍ତ ନାୟକ, ଆଇନରେ ଯୋଉ ଦ୍ୱନ୍ଦ୍ୱ ଅଛି, ନିର୍ଦ୍ଦିଷ୍ଟ ଭାବରେ ଆପଣ ସେ ଦିଗକୁ କେମିତି ତର୍ଜମା କରିବେ?
କୁହନ୍ତୁ। ଆଇନରେ ଯୋଉ ଦ୍ୱନ୍ଦ୍ୱ ଅଛି, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆଇନକି ତର୍ଜମା କରିବା ପାଇଁ ବହୁତ ବାଟ ଅଛି। ଆଇନର ଯୋଉ ଦ୍ୱନ୍ଦ୍ୱ ଅଛି, ଆଇନର ଯୋଉ ଅସମାନତା ଅଛି, ତାକୁ ସଂଶୋଧନ କରାଯାଇପାରିବ। ସୁପ୍ରିମକୋର୍ଟ ତାକୁ ଡାଇରେକ୍ସନ ଦେଇପାରିବ। ସୁପ୍ରିମକୋର୍ଟ ଯୋଉ ଦ୍ୱନ୍ଦ୍ୱ ଅଛି ତାକୁ ଡିଲିଟ୍ କରିପାରିବ। ସୁପ୍ରିମକୋର୍ଟ ନୂଆ ଆଇନ ଆଣିବା ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇପାରିବ। ଗୋଟିଏ କଥା ଆଜ୍ଞା ଆପଣ ଶୁଣନ୍ତୁ, ଯାହା ଶ୍ରୀଯୁକ୍ତ ରଥ କହୁଥିଲେ ମୁଁ ସେଥିରେ ମଧ୍ୟ ଏକମତ। ପ୍ରକୃତରେ ଯଦି ଜଣେ ବିବାହିତ ପୁରୁଷ ଆଉ ଜଣେ ଅବିବାହିତ ମହିଳା ସାଙ୍ଗରେ ସମ୍ପର୍କ ରଖୁଛି, ତାହା ଏକ ଅପରାଧ ନୁହେଁ। କିନ୍ତୁ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ସେଇ ଯୁକ୍ତିରେ ଜଣେ ବିବାହିତ ପୁରୁଷ ଯଦି ଜଣେ ଅବିବାହିତ ଝିଅ ସାଙ୍ଗରେ ସମ୍ପର୍କ ରଖୁଛି ଅପରାଧ ନୁହେଁ, ତେଣୁ ଗୋଟେ ବିବାହିତ ମହିଳା ସାଙ୍ଗରେ ରଖିଲେ କାହିଁକି ଅପରାଧ ହେବ? ତେଣୁ ଏ ଅପରାଧକୁ କାଟି ଦିଆଯାଉ। ଯଦି କୌଣସି ଅପରାଧକୁ ଅପରାଧ ବୋଲି ସମୀଚୀନ କରାଯାଇ ନାହିଁ, ତାହେଲେ ତାକୁ ଅପରାଧ ତାଲିକାଭୁକ୍ତ କରାଯାଉ। ତା ଅର୍ଥ ନୁହଁ ଆଉ ଯୋଉ ଅପରାଧ ଅଛି ସେ ଅପରାଧକୁ ଆମେ ଡିଲିଟ୍ କରିଦେବା। ଏହା ଆଦୌ ଯୁକ୍ତି ନୁହେଁ।
ଯାହା ଅପରାଧରେ ସାମିଲ ହୋଇନାହିଁ ତାକୁ ଅପରାଧର ତାଲିକାରେ ସାମିଲ କରାଯାଉ।
ତେଣୁ ଯଦି 497 ଧାରାରେ କିଛି
ଅର୍ଥାତ୍ ଜଣେ ପୁରୁଷ ଯଦି ଜଣେ ଅବିବାହିତ ମହିଳାଙ୍କ ସହିତ ସମ୍ପର୍କ ରଖୁଛନ୍ତି, ତାହା ମଧ୍ୟ ଭୁଲ ବିବାହିତ ପୁରୁଷଙ୍କ କ୍ଷେତ୍ରରେ।
ନିଶ୍ଚିତ ଭାବରେ।
ମୁଁ ଫେରିବି ସାର୍ ଆପଣଙ୍କ ପାଖକୁ। ମ୍ୟାଡାମ ସରିତା ବଡ଼ପଣ୍ଡା ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ନିଶ୍ଚିତ ଭାବରେ। ସେଥିପାଇଁ ହେଉଛି,
ମ୍ୟାଡାମ, ଗୋଟିଏ କଥା ବର୍ତ୍ତମାନ ସମୟରେ ଯେ ଯଦି ଜଣେ ବିବାହିତ ପୁରୁଷ ଅବିବାହିତ ମହିଳାଙ୍କ ସହ ସମ୍ପର୍କ ରଖିବା ଦଣ୍ଡନୀୟ ନୁହେଁ, ତାକୁ ଦଣ୍ଡଭୁକ୍ତ କରାଯାଉ, କିନ୍ତୁ ପରକୀୟା ପ୍ରୀତିକୁ ଦଣ୍ଡମୁକ୍ତ କରା ନଯାଉ। ଇଏ ହେଉଛି ସାମାଜିକ ବ୍ୟବସ୍ଥା, ଏହା ସହିତ ଆମର ପାରମ୍ପରିକ ଚିନ୍ତାଧାରା ଜଡ଼ିତ। ଏଣୁ ଏଭଳି ଘଟଣାକୁ ବ୍ୟକ୍ତିଗତ ସ୍ୱାଧୀନତା କୁହାଯାଇ ନପାରେ କି?
ଏଇ 496, IPC 496, 497 ବିଷୟରେ ଆମେ ଯେତେବେଳେ କଥା ହଉଛୁ, you should ଗୋଟେ ଜିନିଷ ମନରେ ରଖିବା କଥା ହଉଛି ଯେ ଏଇଟା ମ୍ୟାନିଫେଷ୍ଟଲି ଆର୍ବିଟ୍ରାରୀ ଆଉ ଗୋଟେ ସ୍ତ୍ରୀ ଲୋକକୁ ଗୋଟେ ଅବଜେକ୍ଟ ହିସାବରେ ଦେଖା, ସ୍ତ୍ରୀ ଲୋକକୁ ଗୋଟେ ଅବଜେକ୍ଟ ହିସାବରେ ଦେଖନ୍ତି। This is a 158 year old act ଏଇଟା and section ଏଇଟା and tradition ନାଁରେ ଆକୁ ଧରିକି ବସିବାଟା ମୁଁ ଭାବୁଛି ଯେ ସେଟା ବହୁତ ଭୁଲ ହବ। ଯଦି ଆମେ ତାକୁ ସଂସ୍କୃତି, ପରମ୍ପରା ଆଉ ଟ୍ରେଡିସନ ବିଷୟରେ କଥା ହେଇକି ତାକୁ ଯଦି ଧରିକି ବସିବା, ସେଇଟା ହଉଛି ବହୁତ ଭୁଲ ହବ। ଏଇଟା ଡିକ୍ରିମିନାଲାଇଜ କରିବା ନିହାତି ଦରକାର and the court very strongly feels that. The court ବି ଯୋଉ five bench ବସିଛନ୍ତି, five justice judge bench ବସିଛନ୍ତି, headed by the Chief Justice of India, Mr. Deepak Mishra, ସେମାନଙ୍କର ବି ମତ ହଉଛି କଥା ଯେ ଏଇ ଆକ୍ଟଟା କ୍ୱାଶ କରିବା ଦରକାର। ଆଉ କାହିଁକି ନା ଏଇଟା ଜେଣ୍ଡର ନ୍ୟୁଟ୍ରାଲ ନାହିଁ, କାହିଁକି ନା ଏଇଟା ଜେଣ୍ଡର ସେନ୍ସିଟିଭ ନାହିଁ ଆଉ violative of the fundamental right of privacy, most importantly fundamental right of privacy, right to privacy କୁ ଏଇଟା ଆଟାକ୍ କରୁଛି। ସେଇଥିପାଇଁ I personally feel that this is a very
ବ୍ୟକ୍ତିଗତ ସ୍ୱାଧୀନତା ଉପରେ ଆପଣ ମତ ରଖୁଛନ୍ତି ଶ୍ରୀଯୁକ୍ତ ରଥ। ବ୍ୟକ୍ତିଗତ ସ୍ୱାଧୀନତାର କଥା ଆସୁଛି, ମହିଳା ଗୋଟେ ବସ୍ତୁ ନୁହେଁ।
ନାଇଁ, ଏଠି ଶୁଣ, ସମାଜ, ମୁଁ ସମାଜକୁ ଚାହିଁବି ନା ବ୍ୟକ୍ତିଗତ ସ୍ୱାଧୀନତାକୁ ଚାହିଁବି? ସମାଜର ଶୃଙ୍ଖଳା ଚାହିଁବି। ମୁଁ ବର୍ତ୍ତମାନ ଗୋଟିଏ କଥା କହିବି ଯେ ଯାହା କହିବି ବର୍ତ୍ତମାନ କହିଲା କ୍ଷଣି ଏখানে ଦଳେ ଲୋକ ଫଁ କରିବେ, କାରଣ ତାର ସବୁ ଆଭାସ ଅଛି ବାହାରେ। ହଁ, ମୁଁ ମତେ କହିବେ ଯେ ମୁଁ ଯାହା କହୁଛି ଗୋଟେ ଚରମ ପ୍ରବଞ୍ଚନା, ଗୋଟେ ପରମ ମିଥ୍ୟା, ଗୋଟେ ଅନୁପମ କପଟାଚାର।
କଣ କହିବାକୁ
ଆଜ୍ଞା, ମୋ କଥାଟା ହଉଛି ଯେ ଯଦି ଜାର ପୁରୁଷ, ଲମ୍ପଟ ପୁରୁଷ, ଛତରା ବଜାରୀ ନ ରହିବେ, ନାରୀମାନେ କେବେ ସ୍ତ୍ରୀଣୀ ହେବେ, ଦୋଚାରିଣୀ ହେବେ, ପୀଡ଼ିତା ହେବେ, ଏତେ ଏତେ ବଳାତ୍କାର ହବ? ଏକ ଦୁଇରେ ଯେତେ ଶବ୍ଦ ଏଇ ଅନୈତିକ ସମ୍ପର୍କକୁ ନେଇକି ଅଛି ତାକୁ ତର୍ଜମା କରନ୍ତୁ, ତା ଭିତରେ ସଂସ୍କୃତି ରହିଛି। ବଳାତ୍କାର ଶବ୍ଦ, ବଳାତ୍କାର ଶବ୍ଦରେ ପୁରୁଷ ଦାୟୀ ହେଉଛି ନା ନାରୀ ଦାୟୀ ହେଉଛି? ଆପଣ ସେମିତି ଦେଖନ୍ତୁ, ଦୁଷ୍କର୍ମ ପୁରୁଷ ପାଇଁ ଲାଗିଛି ନା ନାରୀ ପାଇଁ ଲାଗିଛି? ତେଣୁ ନାରୀମାନଙ୍କ ପାଇଁ ଆମେ ସେ ଯୋଉ କହୁଛନ୍ତି ନା ନା ନା, ମୋଟେ ପରକୀୟା ପ୍ରୀତି ମୋଟେ ହବ ନାହିଁ।
କିନ୍ତୁ ପରକୀୟା ପ୍ରୀତିକୁ ନା ଦୁଷ୍କର୍ମ କୁହାଯାଉଛି ନା ବଳାତ୍କାର?
ଆମର ଏଠି ଏଇଟା ଯୋଉଥିପାଇଁ ହଉଛି ଦି ମାଇଗ୍ରେସନ, ମଡର୍ଣ୍ଣାଇଜେସନ, ଇଣ୍ଡଷ୍ଟ୍ରିଆଲାଇଜେସନ, ଏଇ ଯୋଉ ଯାନ୍ତ୍ରିକରଣ, ଯାଯାବର ଜୀବନ, ୟା ଭିତରେ ଏଗୁଡା ହେଇଛି।
ଆଧୁନିକତା ଭିତରେ ସମ୍ବେଦନଶୀଳ ଚିତ୍ର ହଜିଯାଉଛି, ସେ ନେଇ ଆପଣଙ୍କ ମତ ଆସୁଛି।
ତେଣୁ ଆମର ନାରୀ ଆମର ଭୋଗ୍ୟ ନୁହେଁ, ନାରୀ ହେଉଛି ଆମର ସମ୍ମାନନୀୟ।
ନାରୀ ହେଉଛି ସମ୍ମାନନୀୟ। ଇଏ ଯୋଉ କଥା ଆମେ କହୁଛେ ବା ଯୋଉ କିଛି କଥା ଦେଖୁଛେ, ଏଗୁଡ଼ା ସବୁ ହଉଛି ଇଂରେଜୀ ବାଲାଙ୍କଠୁ।
ଏହା ଭିତରେ ଗୋଟିଏ ସାମାଜିକ ବ୍ୟବସ୍ଥା, ଆମର ଚଳଣିକୁ ନେଇ ଗୋଟିଏ ଚିନ୍ତାଧାରା ରହୁଛି, ତା ସହିତ ବ୍ୟକ୍ତିଗତ ସ୍ୱାଧୀନତା ନେଇ ସମାଜସେବୀ ମାନଙ୍କର ପ୍ରତିକ୍ରିୟା ଆସୁଛି ଯେ ବ୍ୟକ୍ତିଗତ ସ୍ୱାଧୀନତା ଏବଂ ସମାଜରେ ବଦଳୁଥିବା ଚିତ୍ର ଭିତରେ ସେମାନଙ୍କର ଯୁକ୍ତି ହେଉଛି ଯେ ବ୍ୟକ୍ତିଗତ ସ୍ୱାଧୀନତାକୁ ଗୁରୁତ୍ୱ ଦିଆଯାଉ। ଆଇନଗତ ଦୃଷ୍ଟିରୁ ଆପଣଙ୍କ ମତ କଣ?
ଦେଖନ୍ତୁ, ବ୍ୟକ୍ତିଗତ ସ୍ୱାଧୀନତା ଠିକ ଅଛି, ବ୍ୟକ୍ତିଗତ ସ୍ୱାଧୀନତା ବ୍ୟକ୍ତିଗତ ବ୍ୟଭିଚାରରେ ପରିଣତ ନ ହଉ। ବ୍ୟକ୍ତିଗତ ସ୍ୱାଧୀନତା ଅର୍ଥ ନୁହେଁ କୌଣସି ପୁରୁଷ ଲୋକର ସ୍ତ୍ରୀ ତାର ସ୍ୱାଧୀନତା, ବ୍ୟକ୍ତି ସ୍ୱାଧୀନତା ଅଛି ବୋଲି ସେ ଆଉ ଜଣଙ୍କ ସ୍ୱାମୀ ସାଙ୍ଗରେ ରିଲେସନସିପ ମେଣ୍ଟେନ କରିପାରିବ। ସେ ଜଣେ ଚାକିରି କରିଥିବା ଲୋକ, ଧରି ନିଅନ୍ତୁ ଜଣଙ୍କ ସ୍ତ୍ରୀ ଚାକିରି କରିଛି ଅଫିସରେ, ସେ ତାର ବସ୍ ସାଙ୍ଗରେ, ତାର କଲିଗ ସାଙ୍ଗରେ ରିଲେସନସିପ ମେଣ୍ଟେନ କରିବ, ଆଉ ଯଦି ତାର ସ୍ୱାମୀ ପ୍ରତିବାଦ କରିବ, ସେ ସେଠି ବ୍ୟକ୍ତିଗତ ସ୍ୱାଧୀନତାର ଦୋହାଇ ଦେବ। ଇଏ ଆବସର୍ଡ ଚିନ୍ତାଧାରା। ଏ ଆବସର୍ଡ ଚିନ୍ତାଧାରା ସାଙ୍ଗରେ ମୁଁ ଏଗ୍ରି କରିପାରୁନାହିଁ ବା ମୋ ମତରେ କେହି କରିବା ଉଚିତ ନୁହେଁ। ବ୍ୟକ୍ତି ସ୍ୱାଧୀନତାର ଅର୍ଥ ନୁହେଁ ବ୍ୟଭିଚାର। ବ୍ୟକ୍ତି ସ୍ୱାଧୀନତାର ଅର୍ଥ ନୁହେଁ ଗୋଟେ ସ୍ତ୍ରୀ ପରପୁରୁଷ ସାଙ୍ଗରେ ସମୟ କଟେଇବ, ପରପୁରୁଷ ସାଙ୍ଗରେ ଅନୈତିକ ସମ୍ପର୍କ ରଖିବ ଏବଂ ଯଦି ତାର ସ୍ୱାମୀ, ତାର ପିଲା ଛୁଆ, ତାର ପରିବାର ଏଥିରେ ପ୍ରତିବାଦ କରନ୍ତି, ତାହେଲେ ସେ ବ୍ୟକ୍ତି ସ୍ୱାଧୀନତାର ପ୍ରଶ୍ନ
ବା ଗୋଟେ ସାମାଜିକ ପରମ୍ପରାକୁ ଭାଙ୍ଗିଦେବ ନିଜର ଯୌନ ସୁଖ ପାଇଁ।
ଜଣେ ପୁରୁଷ
ଓକେ, ଗୋଟିଏ କଥା ଏଠି ଆସୁଛି, ମ୍ୟାଡାମଙ୍କ ପାଖକୁ ଯିବା ପାଇଁ ଚାହିଁବି।
ଖାଲି ସ୍ତ୍ରୀ ଲୋକ ପାଇଁ କହୁନି, ମୁଁ ଜଣେ ପୁରୁଷ ଲୋକ ବି। ଗୋଟେ ମିନିଟ୍ ଆଜ୍ଞା ଶୁଣନ୍ତୁ। ଜଣେ ପୁରୁଷ ଲୋକ ଯଦି ଅନ୍ୟ ଜଣେ ସ୍ତ୍ରୀ ଲୋକ ସାଙ୍ଗରେ ସମ୍ପର୍କ ରଖୁଥାଏ, ତା ସ୍ତ୍ରୀର ମଧ୍ୟ କର୍ତ୍ତବ୍ୟ, ତାକୁ ମଧ୍ୟ ସେ ଠିକ ବାଟକୁ ଆଣିବା ଦରକାର ଏବଂ ତାକୁ ମଧ୍ୟ ଅପରାଧରେ ସାମିଲ କରିବା ଦରକାର ଏବଂ ତାର ମଧ୍ୟ କର୍ତ୍ତବ୍ୟ ଅଛି। କୌଣସି ସ୍ୱାମୀ, ତାର କୌଣସି ସ୍ୱାମୀ ଯଦି ନିଜ ବିବାହ ବନ୍ଧନରୁ ବାହାରି ଯାଇ, ନିଜ ପାରିବାରିକ ଶୃଙ୍ଖଳରୁ ବାହାରି ଯାଇ ଅନ୍ୟ ସ୍ତ୍ରୀ ଲୋକ ସାଙ୍ଗରେ ସମ୍ପର୍କ ରଖୁଛି, ତାକୁ ମଧ୍ୟ ଅପରାଧର 497 ଦଫା ତାକୁ ରହିଛି, କିନ୍ତୁ ସେଥିରେ ସଂଶୋଧନ ଆବଶ୍ୟକ।
ଆଇନରେ ସଂଶୋଧନ ଦରକାର, କିନ୍ତୁ ପରକୀୟା ପ୍ରୀତିର ଯୋଉ ଆଇନଗତ ପରିଧି ରହିଛି ତାର ମୂଳୋତ୍ପାଟନ ସମ୍ଭବ ନୁହେଁ। ମ୍ୟାଡାମ ବଡ଼ପଣ୍ଡାଙ୍କ ପାଖକୁ ଯିବି, ଆପଣଙ୍କ ଲାଷ୍ଟ କମେଣ୍ଟ ଯେ ବ୍ୟକ୍ତିଗତ ସ୍ୱାଧୀନତା କେବେ ମଧ୍ୟ ନୈତିକତା ଉପରକୁ ଯାଇ ନପାରେ।
ମୁଁ ବୁଝିପାରୁନି ଯେ ଗୋଟେ ପୁରୁଷକୁ ଯେତେବେଳେ ବ୍ୟକ୍ତିଗତ ରାଇଟ୍, ମାନେ ପର୍ସନାଲ ରାଇଟ୍ସ ମିଳେ, ସିଏ ତାକୁ କେବେ ବି ଭାୟୋଲେଟ କରେନି। ଯେତେବେଳେ ଗୋଟେ ସ୍ତ୍ରୀ ଲୋକର ବ୍ୟକ୍ତିଗତ ସ୍ୱାଧୀନତା ବିଷୟରେ ଆସେ, ଇମିଡିଏଟଲି ଆମେ କହିବୁ ଯେ କାହା ସାଙ୍ଗରେ ଦୌଡ଼ି ପଳେଇବ, ସେ କାହା ସାଙ୍ଗରେ ତାର ଏଫଆଇଆର ହବ, ସେ ଅନ୍ୟ ବହୁତ ଗୁଡାକ ଖରାପ ଜିନିଷ କରିବ। ମାନେ ଏଇ ଯୋଉ ଅଣ୍ଡରଷ୍ଟାଣ୍ଡିଂଟା ମୁଁ ବୁଝିପାରୁନି। ସେକେଣ୍ଡ ହଉଛି, ଆଟ୍ this level, ଏଇ ସେଞ୍ଚୁରୀରେ, ଯୋଉ ସେଞ୍ଚୁରୀରେ ଝିଅମାନେ ଘରୁ ବାହାରିକି କାମ କରୁଛନ୍ତି, ଝିଅମାନଙ୍କୁ ସେତିକି ଫ୍ରିଡମ ମିଳିଛି ଯେ ସେମାନେ ଏକୁଟିଆ ଯାଇକି ସବୁ କରିପାରୁଛନ୍ତି।
ତେବେ କର୍ତ୍ତବ୍ୟ ସ୍ଥଳରେ କାମ କରିବା ଏବଂ ବିବାହ ବାହାରେ ସମ୍ପର୍କ ରଖିବା ଦୁଇଟି ସମାନ ଘଟଣା ହୋଇନପାରେ।
ଶୁଣନ୍ତୁ, ବିବାହ ବାହାରେ, ମୁଁ ତ ସେଇଥିପାଇଁ କହିଲି, ମୁଁ କହିଲି ଯେ ସବୁବେଳେ ପୁରୁଷ ରଖିବ ଯଦି, ତାହେଲେ ସେମ୍ ଆର୍ଗ୍ୟୁମେଣ୍ଟଟା ପୁଅ ଉପରେ ପକାଉନା। ଝିଅ ବାହାରେ ସମ୍ପର୍କ ରଖିବା ଆର୍ଗ୍ୟୁମେଣ୍ଟଟା ଯୋଉ କରୁଛ, the same argument is also true for the man who does it.
ମୁଁ ଆର୍ଗୁମେଣ୍ଟ ଉଭୟଙ୍କ ପାଇଁ କରିଛି। ଉଭୟ ରେସ୍ପନ୍ସିବୁଲ। ଯିଏ ପରକୀୟା ପ୍ରୀତି କରିବ, ପୁରୁଷ ହଉ କି ସ୍ତ୍ରୀ ହଉ, ଉଭୟ ରେସ୍ପନ୍ସିବୁଲ ହେବା ଉଚିତ। ଆଇନର ଆବଶ୍ୟକ ସଂଶୋଧନ ହେବା ଉଚିତ।
Punishable? Why should it be punishable? Punitive action କାହିଁକି ନିଆଯିବା ଦରକାର because of having a relationship with somebody other than in the marriage? Punitive action ର ଦରକାର କଣ?
ଓକେ, ଏହାକୁ ନେଇ ଗୋଟେ ବିତର୍କ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ସରିତା ବଡ଼ପଣ୍ଡା ଆମ ସହିତ ଆଲୋଚନା କରୁଥିଲେ ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଏବଂ ଶ୍ରୀଯୁକ୍ତ ଧରଣୀଧର ନାୟକ, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ସମୟର ଅଭାବ ରହିଛି, କିନ୍ତୁ ଗୋଟିଏ କଥା ଶେଷରେ କୁହାଯାଇପାରେ, ଏହି ପୁରା ଆଲୋଚନାରୁ ଗୋଟିଏ ପଟେ ନୈତିକତାର କଥା ରହିଛି, ସୁପ୍ରିମକୋର୍ଟ ମଧ୍ୟ ଏହାକୁ ଗୋଟିଏ ନୈତିକ ଦୃଷ୍ଟିରୁ ଭୁଲ ବା ସିଭିଲ ରଙ୍ଗ କହୁଛନ୍ତି, କିନ୍ତୁ ଆଇନ ଏଥିରେ ହସ୍ତକ୍ଷେପ କରି ଜେଲ ଦଣ୍ଡ ପର୍ଯ୍ୟନ୍ତ କଥା ନେଇପାରିବ ନାହିଁ, ତାକୁ ନେଇ ବିଚାର ଚାଲୁଛି। ସେପଟେ ବିବାହିତ ପୁରୁଷ ଅବିବାହିତ ମହିଳାଙ୍କ ସହ ସମ୍ପର୍କ ରଖିପାରିବେ କି, ତାକୁ ଯଦି ଆଇନର ପରିଧିକୁ ଅଣାଯାଏ ତାକୁ ମଧ୍ୟ ଦଣ୍ଡଯୁକ୍ତ କରିବା ପାଇଁ ଆହ୍ୱାନ ଆସୁଛି। ଏସବୁ ଭିତରେ ନଜର ରହିବ ସୁପ୍ରିମକୋର୍ଟ ଏ ଦିଗରେ ସବୁଠାରୁ ବଡ଼ ନିଷ୍ପତ୍ତି କେବେ ନେଉଛନ୍ତି ଏବଂ କ'ଣ ସାମ୍ନାକୁ ଆସୁଛି।